ଦବଙ୍ଗ ବିଡ଼ିଓ ଙ୍କ ନାମରେ ମାମଲା ରୁଜୁ କଲା ପୋଲିସ। ଚର୍ଚ୍ଚାରେ ହାଟଡିହି ବିଡ଼ିଓ ସୌମ୍ୟଶ୍ରୀ ପାଣିଗ୍ରାହୀ। ଧୀରେ ଧୀରେ ଖୋଲୁଛି ହାଟଡିହି ବିଡ଼ିଓଙ୍କ ଅସଲ ଚେହେରା। ବିଡ଼ିଓଙ୍କ ନାମରେ କୁଜଙ୍ଗ ଥାନାରେ ଏକାଧିକ ଫୌଜଦାରୀ ମାମଲା ରୁଜୁ ହୋଇଥିବା ବେଳେ ପୁଣି ଏକ ଜାତିଆଣ ଆକ୍ଷେପ ମାମଲା ନନ୍ଦିପଦା ଥାନାରେ ରୁଜୁ ହୋଇଛି। ନିଜର ଦୋଷ ଲୁଚାଇବାକୁ କାହାଣୀ ଶୁଣାଇଛନ୍ତି ବିଡ଼ିଓ ସୌମ୍ୟଶ୍ରୀ ପାଣିଗ୍ରାହୀ। ଶୁଣନ୍ତୁ କ'ଣ କହୁଛନ୍ତି ବିଡ଼ିଓ ସୌମ୍ୟଶ୍ରୀ ପାଣିଗ୍ରାହୀ।
ଆପଣମାନଙ୍କ ପାଖରୁ ମୁଁ ଯାହା ଶୁଣିବାକୁ ପାଉଛି ଯେ ଜନୈକ ଭଦ୍ର ବ୍ୟକ୍ତି କେଶବ ଚନ୍ଦ୍ର ଜେନା, ସେ ମୋ ନାଁରେ ଗୋଟେ ଅଭିଯୋଗ କରିଛନ୍ତି ଯେ ମୁଁ କୁଆଡ଼େ ତାଙ୍କୁ ଜାତିଆଣ ଆକ୍ଷେପ କରିଛି, ଶଳା, ପାଣ, ଆହୁରି କିଛି ଅସଭ୍ୟ ଶବ୍ଦ ପ୍ରୟୋଗ କରିଛି। ସେ ଯେତେବେଳେ ରାମଚଣ୍ଡୀ ମନ୍ଦିର ପାଖରେ ବସିଥିଲେ, ସେହି ସମୟରେ ମୁଁ ଯାଇକି ତାଙ୍କ ପାଖରେ ପହଞ୍ଚିଲି ଏବଂ ଝଗଡ଼ା ହେଲା ଏବଂ ମୁଁ ତାଙ୍କୁ ଏମିତି ଜାତିଆଣ ଆକ୍ଷେପ କରିଛି ବୋଲି। ପ୍ରଥମରୁ ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ସେମିତି କିଛି ଘଟଣା ଘଟିନାହିଁ। ଏହି ଅଭିଯୋଗ ସମ୍ପୂର୍ଣ୍ଣ ଭାବେ ମିଥ୍ୟା, କପୋଳକଳ୍ପିତ, ଆମୂଳକ ଏବଂ ଭିତ୍ତିହୀନ। କେବଳ କାହାରି କୁଚକ୍ରାନ୍ତ ହେଇପାରେ କିମ୍ବା କୌଣସି ପୂର୍ବବର୍ତ୍ତୀ ଘଟଣାର ପ୍ରତିକ୍ରିୟା ସ୍ୱରୂପ ଏମିତି ବୟାନବାଜି ବା ଅଭିଯୋଗ ହୋଇଥିବାର ମୋର ହୃଦବୋଧ ହେଉଛି। ତ କେତେଟା ଜିନିଷ ମୁଁ ଏଠି କହିବାକୁ ଚାହୁଁଛି। ପ୍ରଥମ କଥା ହେଉଛି ଯେ ସେମିତି କୌଣସି ଘଟଣା ଘଟି ହିଁ ନାହିଁ। କାହିଁକି ନା ଶୁକ୍ରବାର ଦିନ ଆମର ସାପ୍ତାହିକ ରାଜ୍ୟର ଭିଡ଼ିଓ କନଫରେନ୍ସ ହୁଏ 3ଟାରୁ 6ଟା ପ୍ରତି ଶୁକ୍ରବାର ଦିନ। ସେଦିନ ମଧ୍ୟ ହେଇଥିଲା ଏବଂ ରାମଚଣ୍ଡୀ ଏଠୁ ହାଟଡିହି ପାଖରୁ 15 କିଲୋମିଟର, 10-12 କିଲୋମିଟର ହେବ। ମୁଁ ଯଦି ସେଠି ରହିଲି ପ୍ରେଜେଣ୍ଟ, ତାହେଲେ ଏଠି ପୁଣି ଭିସିରେ କେମିତି ବସିଲି? ସିସିଟିଭି ଫୁଟେଜ୍ ଯାଞ୍ଚ କରାଯାଉ, ମୋର ମୋବାଇଲର ଜିପିଏସ୍ ମଧ୍ୟ ଯାଞ୍ଚ କରାଯାଉ, କେତେବେଳେ ମୁଁ କେଉଁ ଜାଗାରେ ଥିଲି ସେଦିନ ଶୁକ୍ରବାର ଦିନ। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେଉଁ ରାମଚଣ୍ଡୀ ମନ୍ଦିରର କଥା କୁହାହେଉଛି, ସେ ରାମଚଣ୍ଡୀ ମନ୍ଦିର ସୋସୋ ଥାନା ଲିମିଟରେ ଆସୁଛି, ନନ୍ଦୀପଦା ଥାନା ଅଣ୍ଡରରେ ନୁହେଁ। ତେଣୁ ଘଟଣା ଯଦି ଘଟିଲା, ତାହେଲେ ଉପରୋକ୍ତ ଥାନା, ଉପଯୁକ୍ତ ଥାନା, ଯାହାକି ସୋସୋ ଥାନା ଅଞ୍ଚଳରେ ପଞ୍ଜୀକୃତ ହେବା କଥା, ଏଫଆଇଆର୍ ଲଜ୍ ହେବା କଥା। ତ ପୋଲିସ ଏଥିରେ ଇନକ୍ୱାରି କଲେ ସବୁକିଛି ସତ୍ୟ ସାମ୍ନାକୁ ଆସିବ। ଯେଉଁ 5-6 ଜଣଙ୍କ ନାଁ ସେଥିରେ ଦିଆହେଇଛି, ସେମାନଙ୍କୁ ମୁଁ ଜୀବନରେ କେବେ ଭେଟି ନାହିଁ କିମ୍ବା ସେମାନଙ୍କ ନାଁ ଜାଣିନାହିଁ। ଆଜି ପୁଣି ମୁଁ ଆପଣମାନଙ୍କ ପାଖରୁ ଶୁଣୁଥିଲି ଯେ ଆଉ ଜଣଙ୍କର ନାଁ ସେଥିରେ ଯୋଡ଼ିବାର ପ୍ରୟାସ ଚାଲିଛି। ମେ ବି ହେଇପାରେ, ନ ହେଇପାରେ, ସେମିତି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଏଥିରେ ଗୋଟିଏ ଜିନିଷ ସ୍ପଷ୍ଟ ଯେ ହାଟଡିହି ପଞ୍ଚାୟତ ସମିତିର ଏଥିରେ କୌଣସି ଭୂମିକା ନାହିଁ କିମ୍ବା ସୌମ୍ୟଶ୍ରୀ ପାଣିଗ୍ରାହୀ ବିଡ଼ିଓ ଭାବରେ ମୋର ମଧ୍ୟ କୌଣସି ଭୂମିକା ନାହିଁ। 4 ତାରିଖ ଦିନ ଗୋଟିଏ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା। ଆମର ଜଣେ ପିଓ ଉର୍ମିଳା ମୁର୍ମୁ ଏବଂ ସରପଞ୍ଚଙ୍କ ଭିତରେ ସରପଞ୍ଚଙ୍କ ଦେଢ଼ଶୁର ନିକୁଞ୍ଜ ବିହାରୀ ଓଝା ଆମର ପଞ୍ଚାୟତର ପିଓ ମ୍ୟାଡ଼ାମକୁ କିଛି ଜାତିଆଣ ଆକ୍ଷେପ କରିଥିଲେ। ବଳପୂର୍ବକ ହାଟଡିହି ସ୍ଥିତ ତାଙ୍କ ବାସଭବନରେ ପଶିବାକୁ ଚେଷ୍ଟା କରିଥିଲେ ଏବଂ ଫାଇଲ ପତ୍ର ଛଡ଼େଇ ନେଇଥିଲେ, ତକିଆରେ ତଣ୍ଟି ଚିପି ମାରିଦେବାକୁ ଚେଷ୍ଟା କରିଥିଲେ। ଏମିତି ସେ ଅଭିଯୋଗ ଧରି ମୋ ପାଖରେ ପହଞ୍ଚିଥିଲେ ଶୁକ୍ରବାର ଦିନ ସନ୍ଧ୍ୟା 5:30ରୁ 6ଟା ଭିତରେ। ତ ଯେହେତୁ ଏତେ ସବୁ ଘଟଣା ଘଟିଥିଲା, ମୁଁ କେବଳ ଆଡ଼ଭାଇସ୍ କରିଥିଲି ସେମାନଙ୍କୁ ଯେ ଏଇଟା ପୋଲିସ କେସ୍ ହେଇଯାଉ, ପୋଲିସଙ୍କ ପାଖକୁ ତୁମେ ଯାଅ, ଏଥିରେ ମୋର କୌଣସି ଭୂମିକା ରହିବ ନାହିଁ। ପୋଲିସ ପାଖକୁ ଫରୱାର୍ଡ଼ କରିଦେଇଥିଲି ନନ୍ଦୀପଦା ଥାନାକୁ, ଯଦ୍ୱାରା କି 255/24 ଗୋଟିଏ କେସ୍ ରୁଜୁ ହେଇଛି, ତାର ଇନକ୍ୱାରି କରୁଛନ୍ତି ଏସ୍ଡିପିଓ ନିଜେ। ତାପରେ ମୁଁ ଆପଣଙ୍କ ପାଖରୁ ଶୁଣିବାକୁ ପାଇଲି ଯେ 6 ତାରିଖ ଦିନ ଏମିତି ଗୋଟେ ଘଟଣା ଘଟିଛି ବୋଲି 7 ତାରିଖ ଦିନ କେଶବ ଚନ୍ଦ୍ର ଜେନା ଏବଂ ତାଙ୍କ ସାଥୀମାନେ ଗୋଟେ ଅଭିଯୋଗ କରିଛନ୍ତି, ଯେଉଁଥିରେ କି ଟିପ ଚିହ୍ନ ଅଛି କେଶବ ଚନ୍ଦ୍ର ଜେନାଙ୍କର। ଦୟାକରି ମୋତେ ଟିକେ ସେ ଭଦ୍ର ବ୍ୟକ୍ତିଙ୍କ ସାମ୍ନାକୁ ନେଇଯାଆନ୍ତୁ କିମ୍ବା ତାଙ୍କୁ ମୋ ସାମ୍ନାକୁ ଆଣନ୍ତୁ। ଆଉ ଯେଉଁ 5-6 ଜଣ ସାକ୍ଷୀ ଅଛନ୍ତି ବୋଲି ସେ କହୁଛନ୍ତି, ସେମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ, ସମ୍ପୃକ୍ତି ନାହିଁ। କିନ୍ତୁ ଆପଣମାନଙ୍କ ମାଧ୍ୟମରେ ମୁଁ ଗୋଟିଏ କଥା କେବଳ କହିବାକୁ ଚାହିଁବି ଯେ ପୋଲିସ ଏଥିରେ ନିରପେକ୍ଷ ତଦନ୍ତ କରୁ। କୌଣସି ପ୍ରକାର ତଦନ୍ତରେ ଆମେ ଅସହଯୋଗ କରିବୁ ନାହିଁ, ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବୁ। ବ୍ୟକ୍ତିଗତ ଭାବରେ ମୁଁ ମୋର ମୋବାଇଲର ଜିପିଏସ୍ ଟ୍ରାକିଂଠୁ ନେଇ କଲ୍ ଡିଟେଲଠୁ ନେଇକି what ever ଯାହା ବି ଚାହିଁବେ, ଯେଉଁ ପ୍ରକାର ସହଯୋଗ ଚାହିଁବେ ଆମେ ଦେବୁ, କିନ୍ତୁ ସତ୍ୟ ସାମ୍ନାକୁ ଆସିବା ଦରକାର। ଆଉ ମୋର ସଭ୍ୟତା, ସଂସ୍କୃତି, ଶିକ୍ଷା ଦୀକ୍ଷା ସେମିତି ନୁହେଁ, ଲାଳନ ପାଳନ ମଧ୍ୟ ସେମିତି ହେଇନାହିଁ ଯେ ମୁଁ କୌଣସି ବ୍ୟକ୍ତିକୁ ତାର ଜାତି, ଗୋତ୍ର, ବର୍ଣ୍ଣ ନେଇ ଟିପ୍ପଣୀ କରିବି। ତେଣୁ ଏ ଘଟଣା ସମ୍ପୂର୍ଣ୍ଣ ରୂପେ ମିଥ୍ୟା, ଆମୂଳକ, ଭିତ୍ତିହୀନ, କପୋଳକଳ୍ପିତ ଏବଂ ବ୍ୟକ୍ତିଗତ ଭାବରେ ମୋ ସହିତ କାହାରି ସେମିତି ଯଦି ଶତ୍ରୁତା ଥାଇପାରେ ବୋଲି ମୁଁ ଅନୁଭବ କରୁନାହିଁ, କାହିଁକିନା ଏବେ ଯେବେଠୁ ହାଟଡିହିରେ ମୁଁ ଅଛି 9 ମାସ ହେଲାଣି, କାହାରି ସହିତ ସେମିତି ବ୍ୟକ୍ତିଗତ ଭାବରେ ଶତ୍ରୁତା ମଧ୍ୟ ନାହିଁ। ତେଣୁ କିଏ ବା କାହିଁକି ଏମିତି ଚକ୍ରାନ୍ତ କରିବ ମୁଁ ବି ଜାଣିପାରୁନାହିଁ। ତଥାପି ଯାହା ବି ହେଇଥାଉ, ପୋଲିସ ଏଥିରେ ତଦନ୍ତ କରୁ। ସତ୍ୟ ସମସ୍ତେ ଜାଣିବା ଦରକାର, ସତ୍ୟ ସବୁବେଳେ ସାମ୍ନାକୁ ଆସିବା ଦରକାର। ଆଇନ ତା ବାଟରେ ଯାଉ, ଦୋଷୀ ଦଣ୍ଡ ପାଉ। ଆଉ ମୋର ବେଶୀ କିଛି କହିବାର ନାହିଁ। ଧନ୍ୟବାଦ।
ହାଟଡିହି ବ୍ଲକ ଓ ହଦଗଡ଼ ଆଇଭିର ସିସିଟିଭି ଫୁଟେଜ ଖୋଲିବ ଘଟଣାର ସତ୍ୟାସତ୍ୟ।
ବିଡ଼ିଓ ନିଜ କାର୍ଯ୍ୟାଳୟରୁ କେଉଁ ଗାଡ଼ିରେ ଯାଇଥିଲେ ଆଉ କେଉଁ ଗାଡ଼ିରେ କାର୍ଯ୍ୟାଳୟକୁ ଫେରିଥିଲେ? ବିଡ଼ିଓ ପାଣିଗ୍ରାହୀଙ୍କ ନାମରେ ଏକାଧିକ ଥାନାରେ ମାମଲା ଏବଂ ଦବଙ୍ଗଗିରି ଭିଡିଓ ଭାଇରାଲ ହେଉଥିବା ବେଳେ ପନ୍ଦାଡ଼ ଗ୍ରାମର କେଶବ ଜେନାଙ୍କୁ ଜାତିଆଣ ଆକ୍ଷେପ ଅଭିଯୋଗ ସତ ପ୍ରମାଣିତ କରୁଛି। ଜଣେ ସରକାରୀ କର୍ମଚାରୀଙ୍କ ନାମରେ ଫୌଜଦାରୀ ଓ ଜାତିଆଣ ଆକ୍ଷେପ ମାମଲା ରୁଜୁ ହେବା ସହିତ ବୁଦ୍ଧିଜୀବୀ ମହଲରେ ଏହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅଭିଯୋଗକାରୀ।
ଗୋବିନ୍ଦ ଚନ୍ଦ୍ର ଜେନା।
କଣ ହେଇଛି?
ଆମେ ରାମଚନ୍ଦ୍ର ସେଠି କାମ ହେଉଛି, ମନ୍ଦିର କାମ ହେଉଛି, ସେ ଗେଟ୍ କାମ ହେଉଥିଲା। ସେଠି ଆମେ ଥିଲୁ। କିଛି ପିଲା ଯାଇକି ସେଠି ସେମାନେ ବସିକି ଆଲୋଚନା କରୁଥିଲେ। ଆଉ ତାପରେ କିଛି ସମୟ ପରେ ବିଡ଼ିଓ ଯାଇକି ବୁଲିବାକୁ ଗଲେ ସେ ମନ୍ଦିର ଭିତରେ। ସେ ପିଲାମାନେ ତାଙ୍କୁ କହିଲେ, ଏଠି କାମ କରୁଥିଲେ, ଯାଇକି ବିଡ଼ିଓ କହିଲେ, ବିଡ଼ିଓ ସାର୍ ଆସିଲେନି କ'ଣ, ଟିକେ କଥା ହେବା। ସେ କଥା ହେଇକି ସେ ବିଡ଼ିଓ ପାଖକୁ ଗଲେ, ବିଡ଼ିଓ ସହିତ ଆଲୋଚନା କଲେ। ଆଲୋଚନା କଲେ, ବିଡ଼ିଓ ତାଙ୍କୁ ଗାଳି ଦେଲେ, କାହିଁ ତମେ ସେ ଆଲୋଚନା ଏଠି କରୁଛ, ଏ କରୁଛ, ବନ୍ଧୁବାନ୍ଧବ ଆସିଛନ୍ତି, ଏ କରୁଛନ୍ତି ବୁଲିବାକୁ। ଏ କହିଲେ, ଆମର ଯାତ୍ରା କରୁନି, 5 ଥର 3 ଥର ଗଲୁଣି, 3-4 ମାସ ହେଲା କାମ କମ୍ପ୍ଲିଟ୍ ନାହିଁ ଆମର ଆଜ୍ଞା, ପଇସା ଦେଉନାହାନ୍ତି, ଆମେ ଗରିବ ଲୋକ, ଆଉ ଆମେ କେମିତି ଇଏ କରିବୁ, ଧାର ଧୁରା କରିକି ଆଣୁଛୁ, ଏଟା ବୁଝୁନି। କହିଲା, ତମ କୋଉଠି ତମ ଘର? ସେ କହିଲା, ଆମ ଘର ପନ୍ଦାଡ଼। ଆଉ କହିଲେ, କ'ଣ ତମ କଣ୍ଟ୍ରାକ୍ଟର? କହିଲେ, ହଁ, ଆମେ ଆଜ୍ଞା କାମ କରୁଥିଲୁ, ଯିଏ ଆମକୁ କହିଥିଲେ କାମ କରିବା ପାଇଁ। କହିଲେ, ତମେ ଶଳା ପାଣ ଶଳା, ତମେ ଏଇଭଳିଆ କାମ କରିବା ପାଇଁ ଉପଯୁକ୍ତ ଲୋକ, ତମେ ଶଳା ପାଣ ଶଳା ଖିଆ ପାଣ ଶଳା, ତମେ କଥାବାର୍ତ୍ତା ତମ ଜଣାପଡ଼ୁଛି, ତମେ ଶଳା କାମ କରିବା ଲୋକ ନୁହେଁ, କଣ୍ଟ୍ରାକ୍ଟର ଉପଯୁକ୍ତ, ତମେ ଶଳା କାମ କରୁଛ, ଏଠି ଆସି ଆମ କଥା କହୁଛ। ଏମିତି କରି ତାଙ୍କ ଉପରେ ରାଗିକି ଉତ୍ତ୍ୟକ୍ତ ହେଲେ। ଆମେ ଆସି ପହଞ୍ଚିଲୁ, ପାଟି ତାଙ୍କୁ କହିଲୁ, କାହିଁକି ଆପଣ ଏ ସାଧାରଣ ଲୋକ, କାହିଁକି ତାଙ୍କୁ ବୁଝେଇ ବୁଝା ଦିଅନ୍ତୁ, ସେ ଆପଣ ଏମିତି କ'ଣ ଗୋଟେ ମଦ ଖାଇଲା ରକମ କଥାବାର୍ତ୍ତା କରୁଛନ୍ତି। କହିଲା, ଆମେ କରିବୁନି କ'ଣ, ତମ ଡରିବୁ, ଏଠି ଆସିଛୁ ବୋଲି ତୁମେ ଏଠି ଏମିତି କରି ପାଟିମୁଣ୍ଡ କରିକି ତାଙ୍କ କଲେ ପିଲା।
କେଶବ ଜେନା।
କ'ଣ ହେଇଛି?
ଆମେ 10-12 ଜଣ ପନ୍ଦାଡ଼ ସ୍କୁଲର ଗୋଟେ କାମ ଦେଇଥିଲେ 10 ଲକ୍ଷ ଟଙ୍କା। ଯଦି କାମଟା ଦେଇଥିଲେ, ଆମେ କାମଟି ସୁଚାରୁ ରୂପରେ କରି ସବୁ କରିଦେଲୁ। କରିଦେଲା ପରେ ଆମକୁ ଦିନି ପଇସା ପତ୍ର ଭଲ ମନ୍ଦ ଯେତେବେଳେ ମାଗିଥିଲେ, ସେ ଆଜି କାଲି ହଁ ପରଦିନ ଆସ ଏମିତି କରନ୍ତି, ଆମକୁ ଆଉ ଦେଲେନି। ଆମେ ଯେଉଁ ଧାର ବାକି କରି ଯେଉଁ ଲୋକଙ୍କ କତିରୁ ଆଣିଛୁ, ସେମାନେ ଆଜ୍ଞା ଛାଡ଼ିବେ କି ଆମକୁ? ସେମାନଙ୍କ କତିରୁ ଆଣିଲା, ସୁଧ ବଢ଼ିଲା, ତାପରେ ସେମାନେ ଆମକୁ ବେଜୁତି କଲେ। ତାପରେ ଆମେ କ'ଣ କଲୁ ନା ରାମଚଣ୍ଡୀ ପାଖରେ ଯାଇ ବସିଥିଲୁ। ମାନେ କ'ଣ କରିବା, ଏ ଯେଉଁ ପଇସା ପତ୍ର ସମସ୍ତେ ଆଣିଛନ୍ତି, ଆଉ ସେମାନଙ୍କୁ ଆମେ କେମିତି କ'ଣ କରିବା? ଏ ତ ବିଲ୍ ଦେଉନାହାନ୍ତି, ଆଉ ତାହେଲେ କ'ଣ କରିବା? ଆମେ ବସିକରି 5-7 ଜଣ 10 ଜଣ ବସିକି କଥା ହେଉଥିଲୁ। କଥା ହେଲା ପରେ ବିଡ଼ିଓ ମାସେ ଯାଇ ପହଞ୍ଚିଲେ। ଯେତେବେଳେ ପହଞ୍ଚିଲେ, ମୁଁ ଯାହା ଖୁସି ହେଲା, ସେ ଆସିଲେଣି, ଆମେ କହିଲେ ଆମ ଦୁଃଖ ସେ ଶୁଣିବେ। ସେଇଠୁ ମୁଁ ଯାଇକି କହିଛି, ସାର୍ ନମସ୍କାର। କହିଲା କ'ଣ? ମୁଁ ସାର୍, ଆମ ବିଲ୍ଟା କଲେ ନାହିଁ, ଆମେ ସାର୍ ଏତେ ଗୁଡ଼େ ପଇସା ଗରିବ ଲୋକ ସବୁ ଖର୍ଚ୍ଚ ବାର୍ଚ୍ଚ କରିକି ସବୁ ପଇସା କାମ କଲୁ, ସାର୍ ଆମକୁ ପଇସା ଦେଲେନି। କହିଲା, ତୁମ ଘର କୋଉଠି? ମୁଁ କହିଲି, ସାର୍ ପନ୍ଦାଡ଼ ଜେନା। ସେ କହିଲା, ଶଳା ମା ଆଜ୍ଞା ମୋତେ ବାଟ ଘାଟ
ଶୁଣ ଶୁଣ ଶୁଣ।
କାଲି ବି ମାରତେ ବି ସେ ଜୁଲମ ଜୁଲମ ଲୋକ। ଆମେ ସାର୍ ବୁଢ଼ା ଲୋକ, ଆମେ ତାଙ୍କ କତିରେ କ'ଣ ଆଉ ସାରା ଡରେ ଆମେ କିଛି କହିନୁ। ମୋର ହଉ ଦେଖିବା, ମୁଁ ଗାଁରେ ପଚାରିକି ମୁଁ ଆଇନର ଆଶ୍ରୟ ନେବି। ଆଉ ମୁଁ ସେଥିପାଇଁ ଆଇନର ଆଶ୍ରୟ ନେଇଛି। ଆଉ କେସ୍ କରିଛି।
କ'ଣ କରୁଛ? କୋଉଠି?
ନନ୍ଦୀପଦା ଥାନା।
କେନ୍ଦୁଝରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।